ବାପାଙ୍କ ପରି କମାଲ କରିବେ ପୁଅ, ଷ୍ଟାଡିୟମରେ ଉଡ଼େଇବେ ଛକା ଚୌକା। ବାପାଙ୍କ ପରି ୱିକେଟ୍ ପଛରେ ଦେଖାଇବେ ଜଲୱା। ଭାରତୀୟ କ୍ରିକେଟରେ ଦ ୱାଲ୍ ବା ପାଚେରୀ କହିଲେ ଆଖି ଆଗକୁ ଆସେ ଜଣେ ଶାନ୍ତ, ଶୃଙ୍ଖଳିତ ଏବଂ ଧୈର୍ଯ୍ୟବାନ ବ୍ୟକ୍ତିତ୍ୱର ଚେହେରା। ସେ ହେଉଛନ୍ତି ରାହୁଲ ଦ୍ରାବିଡ। ବର୍ତ୍ତମାନ ସେହି ପରମ୍ପରାକୁ ଆଗକୁ ନେବା ପାଇଁ କ୍ରିକେଟ ପଡ଼ିଆରେ ପାଦ ଥାପିଛନ୍ତି ଦ୍ରାବିଡଙ୍କ ସାନ ପୁଅ ଅନ୍ୱୟ ଦ୍ରାବିଡ। 17 ବର୍ଷୀୟ ଏହି ଯୁବ ପ୍ରତିଭାଙ୍କୁ ଶ୍ରୀଲଙ୍କା ଗସ୍ତ ପାଇଁ ଅଣ୍ଡର-19 ଦିନିକିଆ ଦଳରେ ସାମିଲ କରାଯାଇଛି, ଯାହା ଭାରତୀୟ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏକ ନୂଆ ଉତ୍ସାହ ଭରିଦେଇଛି। ଅନ୍ୱୟଙ୍କ ଏହି ସଫଳତା କୌଣସି ସୌଭାଗ୍ୟ ନୁହେଁ, ବରଂ ତାଙ୍କର କଠିନ ପରିଶ୍ରମର ପରିଣାମ। ନିକଟରେ ଶେଷ ହୋଇଥିବା ଭିନୁ ମଙ୍କଡ଼ ଟ୍ରଫିରେ ସେ କର୍ଣ୍ଣାଟକ ଦଳର ଅଧିନାୟକ ଭାବେ ନିଜର ଦକ୍ଷତା ପ୍ରମାଣ କରିଥିଲେ। ସେଠାରେ 6ଟି ଇନିଂସରେ 220 ରନ୍ ସଂଗ୍ରହ କରି ସେ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଶେଷ କରି ହିମାଚଳ ପ୍ରଦେଶ ବିପକ୍ଷରେ ଏକ କଷ୍ଟକର ପରିସ୍ଥିତିରେ ତାଙ୍କର ଅପରାଜିତ 82 ରନ୍ର ଇନିଂସ ତାଙ୍କ ମାନସିକ ଦୃଢ଼ତାକୁ ଦର୍ଶାଉଥିଲା। ଏହା ପୂର୍ବରୁ ଅଣ୍ଡର-16 ବିଜୟ ମର୍ଚାଣ୍ଟ ଟ୍ରଫିରେ ମଧ୍ୟ ସେ ନିଜ ବ୍ୟାଟ୍ରୁ ଶତକ ହାସଲ କରିସାରିଛନ୍ତି। ରାହୁଲ ଦ୍ରାବିଡଙ୍କ ପୁଅ ସମିତ ଦ୍ରାବିଡ ମଧ୍ୟ ଜଣେ ଉଦୀୟମାନ କ୍ରିକେଟର ଏବଂ କର୍ଣ୍ଣାଟକ ରାଜ୍ୟ ଦଳରୁ ପ୍ରତିନିଧିତ୍ୱ କରୁଛନ୍ତି। କିନ୍ତୁ ଜାତୀୟ ସ୍ତରରେ ନୀଳ ଜର୍ସି ପିନ୍ଧିବାର ପ୍ରଥମ ସୌଭାଗ୍ୟ ପାଇଛନ୍ତି ସାନ ପୁଅ ଅନ୍ୱୟ। 4 ଜୁଲାଇ 2026ରୁ ଶ୍ରୀଲଙ୍କାର ହମ୍ବନଟୋଟାରେ ଆରମ୍ଭ ହେବାକୁ ଥିବା ଏହି ସିରିଜ୍ ପାଇଁ ତାଙ୍କୁ ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଦଳରେ ସ୍ଥାନ ଦିଆଯାଇଛି। ବିସିସିଆଇର ଜୁନିୟର ଚୟନ କମିଟି ମୁଖ୍ୟ ଶରତ ଶ୍ରୀଧରନ ନେତୃତ୍ୱରେ ଏହି ଦଳ ଗଠନ କରାଯାଇଛି। ମଧ୍ୟପ୍ରଦେଶର ୟଶବର୍ଦ୍ଧନ ସିଂ ଚୌହାନ ଦଳର ଅଧିନାୟକ ଥିବାବେଳେ ଅନ୍ୱୟ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଚୟନକର୍ତ୍ତାମାନେ ଏବେଠାରୁ 2028 ଅଣ୍ଡର-19 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଅନ୍ୱୟଙ୍କ ବୟସ ଏବେ ମାତ୍ର 17 ବର୍ଷ ହୋଇଥିବାରୁ ସେ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଏହି ବୟସ ବର୍ଗରେ ଖେଳିବାକୁ ଯୋଗ୍ୟ ରହିବେ। ଶ୍ରୀଲଙ୍କାର ସ୍ପିନ୍ ଅନୁକୂଳ ପରିସ୍ଥିତିରେ ଖେଳିବା ତାଙ୍କ ପାଇଁ ଏକ ବଡ଼ ପରୀକ୍ଷା ବା ଶିକ୍ଷା ହେବ। ଜଣେ କିମ୍ବଦନ୍ତୀ ଖେଳାଳିଙ୍କ ପୁଅ ହେବା ଯେତିକି ଗର୍ବର ବିଷୟ, ସେତିକି ମଧ୍ୟ ଚାପର କାରଣ। ଦ୍ରାବିଡ ସାଙ୍ଗିଆ ସହିତ ଆସୁଥିବା ସମସ୍ତ ପ୍ରତ୍ୟାଶାକୁ ଅନ୍ୱୟ କିଭଳି ପରିଚାଳନା କରୁଛନ୍ତି, ତାହା ଦେଖିବା ବାକି ରହିଲା। ତାଙ୍କର ଶାନ୍ତ ସ୍ୱଭାବ ଏବଂ ୱିକେଟ୍ ପଛରେ ଥିବା ଚତୁରତା ଅନେକାଂଶରେ ତାଙ୍କ ବାପାଙ୍କ ଛବିକୁ ମନେ ପକାଇଦିଏ। ଶ୍ରୀଲଙ୍କା ଗସ୍ତରେ ଅନ୍ୱୟଙ୍କ ବ୍ୟାଟ୍ରୁ ରନ୍ ବର୍ଷା ହେଉ ଏବଂ ଭାରତୀୟ କ୍ରିକେଟର ଜଣେ ନୂଆ ଭବିଷ୍ୟତ ଭାବେ ଉଭା ହୁଅନ୍ତୁ, ଏହା ହିଁ କ୍ରିକେଟ ପ୍ରେମୀଙ୍କ କାମନା। Bureau report, Kanak digital.